ଭାରତର ଯେଉଁ ସ୍ଥାନକୁ ଯାଆନ୍ତୁ, ସେଠିକାର ଲୋକସଂଖ୍ୟାର ପ୍ରାୟ ଅଧା ହେଉଛନ୍ତି ମହିଳା। ସବୁ କ୍ଷେତ୍ରରେ ମହିଳାମାନେ କଠିନ ପରିଶ୍ରମ କରନ୍ତି ଆଉ ସଫଳ ହୁଅନ୍ତି। ସିଏ ଘରର ଚାରିକାନ୍ଥ ଭିତରେ ଗୃହିଣୀ ହୁଅନ୍ତୁ କିମ୍ବା ଶିକ୍ଷାବିତ୍, ଡାକ୍ତର, ଇଞ୍ଜିନିୟର, ଶିକ୍ଷିକା, ସାମ୍ବାଦିକା, ଉଦ୍ୟୋଗୀ ଏବଂ ରାଜନୀତି କ୍ଷେତ୍ରରେ ଥାଆନ୍ତୁ। ଏସବୁ ସତ୍ତ୍ୱେ ସମାଜ ପ୍ରତି ଜଣେ ମହିଳା ଦେଉଥିବା ଅବଦାନକୁ ଅଣଦେଖା କରିଦିଆଯାଏ, ନଗଣ୍ୟ ମନେ କରାଯାଏ। ଏପରି ମନୋଭାବ ସହରୀ ସମାଜରେ ବେଶୀ ଦେଖାଯାଏ। ଆଦିବାସୀ ଅଞ୍ଚଳରେ କିନ୍ତୁ ଭିନ୍ନ ସ୍ଥିତି ଦେଖାଯାଏ, ଯେଉଁଠି ମହିଳାମାନେ ହିଁ ଅସଲରେ ପରିବାରର ଗୁଜରାଣ ମେଣ୍ଟାନ୍ତି। ଅନେକ ଆଦିବାସୀ ସମ୍ପ୍ରଦାୟରେ ମହିଳାମାନେ ପରିବାରର ପୂରା ଦାୟିତ୍ୱ ନେଇଥାନ୍ତି ଆଉ ପୁରୁଷମାନେ ସେମାନଙ୍କୁ ସାହାଯ୍ୟ କରିବା ଭୂମିକା ତୁଲେଇଥାନ୍ତି। ମହିଳାମାନେ କେବଳ ଘର କାମ କରନ୍ତିନି, ବାହାରକୁ ଯାଇ କାମ କରି ରୋଜଗାର କରନ୍ତି। ସେମାନେ ବେଶ ଦୂର ବାଟରୁ ପିଇବା ପାଣି ଆଣନ୍ତି, ଜାଳେଣୀ କାଠ ସଂଗ୍ରହ କରନ୍ତି ଏବଂ ପୂରା ପରିବାର ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି। ବର୍ଷ ତମାମ ଜଙ୍ଗଲକୁ ଯାଇ ମହିଳାମାନେ କେନ୍ଦୁପତ୍ର, ମହୁଲ ଫୁଲ, ଛତୁ ଏବଂ ହଳଦୀ ଭଳି ଲଘୁ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରନ୍ତି। ଏସବୁକୁ ସ୍ଥାନୀୟ ବଜାରରେ ବିକନ୍ତି। କେବଳ ସେତିକି ନୁହେଁ, ଏହି ମହିଳାମାନେ ଜଙ୍ଗଲର ସୁରକ୍ଷା ଏବଂ ସଂରକ୍ଷଣରେ ବଡ଼ ଭୂମିକା ଗ୍ରହଣ କରିଥାନ୍ତି। ନିଜ ପରିବାରରେ ଆଦିବାସୀ ମହିଳାଙ୍କ ଯୋଗଦାନକୁ କେହି ମନା କରିପାରିବେନି। ସେଥିପାଇଁ ସହରୀ ସମାଜ ଅପେକ୍ଷା ଆଦିବାସୀ ସମାଜରେ ମହିଳାଙ୍କ ସ୍ଥାନ ଅପେକ୍ଷାକୃତ ଭଲ। ଗ୍ରାମାଞ୍ଚଳ ପରିବାରରେ ମଧ୍ୟ ମହିଳାଙ୍କ ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ, ମତ୍ସ୍ୟଜୀବୀ ପରିବାରରେ ମାଛ ବ୍ୟବସାୟ ଚଳାଇବାରେ ମହିଳାମାନେ ବଡ଼ ଭୂମିକା ନେଇଥାନ୍ତି। କହିବାକୁ ଗଲେ ମାଛ ବେପାରର ପୁରା ସପ୍ଲାଇ ଚେନ୍ ମତ୍ସ୍ୟଜୀବୀ ମହିଳାଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ। ଆଦିବାସୀ ଅଞ୍ଚଳର ଯେକୌଣସି ସାପ୍ତାହିକ ହାଟକୁ ଦେଖିଲେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ଏଠି ମହିଳାମାନେ ହିଁ ଅଧିକାଂଶ ସାମଗ୍ରୀ ବିକୁଥାନ୍ତି। ଆଦିବାସୀ ଏବଂ ଗ୍ରାମାଞ୍ଚଳ ଅର୍ଥନୀତି ବହୁଳ ଭାବେ ମହିଳାଙ୍କ ଉପରେ ନିର୍ଭରଶୀଳ, ଯେଉଁଠାରେ ମହିଳାଙ୍କ ଉଦ୍ୟମ ଏବଂ କଠିନ ପରିଶ୍ରମକୁ ଉଚିତ ଆଦର ଏବଂ ସମ୍ମାନ ମିଳେ, ତାହାକୁ ହିଁ ଅସଲ ଅର୍ଥରେ ଏକ ପ୍ରଗତିଶୀଳ ଏବଂ ସଭ୍ୟ ସମାଜ କୁହାଯାଇପାରିବ। ନିଜକୁ ମୁଖ୍ୟ ସ୍ରୋତ ବୋଲାଉଥିବା ସମାଜ ଏ ଦିଗରେ ଆଦିବାସୀଙ୍କଠାରୁ ବହୁତ କିଛି ଶିଖିବାର ରହିଛି।